କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଟ୍ୱିଟ୍। ଜଣେ ଲବ୍ଧ ପ୍ରତିଷ୍ଠିତ ଶିଳ୍ପୀ ଭାବରେ ପରିଚିତ ସ୍ୱର୍ଗତ ମହାପାତ୍ର ପଥରରେ ନିଖୁଣ କାରୁକାର୍ଯ୍ୟ ମାଧ୍ୟମରେ ଓଡ଼ିଶାର ଉତ୍କୃଷ୍ଟ କଳା ଏବଂ ସଂସ୍କୃତିକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଗୌରବାନ୍ୱିତ କରିଥିଲେ। ତାଙ୍କର ନିଧନରେ ଓଡ଼ିଶାରେ ଏକ ଅପୂରଣୀୟ ଶୂନ୍ୟ ସ୍ଥାନ ତିଆରି ହେଲା ବୋଲି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଲଗାତାର ଭାବରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି। ସମୀର, ଶ୍ରୀଯୁକ୍ତ ମହାନ୍ତି, ଆପଣ କିଛି କହୁଥିଲେ ଯେ ଆପଣଙ୍କ ସହିତ, ତାଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ କିଛି ଅନୁଭୂତି।
ଦେଖନ୍ତୁ, ପଦ୍ମଶ୍ରୀ ପାଇଥିଲେ ଏବଂ ମୋ ସାହିକୁ ଯେତେ ଭାରତ ବର୍ଷର ସେ ସମୟର ଉପରାଷ୍ଟ୍ରପତି କୃଷ୍ଣକାନ୍ତ, ସେ ମଧ୍ୟ ସାହିକୁ ଆସିଥିଲେ ଏବଂ ତାଙ୍କୁ ପିଲାବେଳେ ମଧ୍ୟ, ସେତେବେଳେ ସେ ଉପରାଷ୍ଟ୍ରପତି ନଥିଲେ, କିନ୍ତୁ କୃଷ୍ଣକାନ୍ତ ଜଣେ ସୁନାମଧନ୍ୟ ବ୍ୟକ୍ତି। ବହୁ ଅନେକ ବ୍ୟକ୍ତି ସେ ଘରକୁ ଆସିଛନ୍ତି, ଆମ ସାହିକୁ ଆସିଛନ୍ତି। ଅନେକ ସମୟରେ ପୋଲିସ ଆସିକି ଏସ୍କର୍ଟ କରିକି ରଖେ, କିଏ ଆସିଲେ, ଆସିଛନ୍ତି ଏବଂ ଭାରତ ବର୍ଷର ସୁନାମଧନ୍ୟ ଅନେକ ବ୍ୟକ୍ତି ବିଶେଷ ଆସି ଏଠୁ ପଥର କାରୁକାର୍ଯ୍ୟକୁ ଦେଖନ୍ତି ଏବଂ କିଣିକି ନେଇକି ଯାଆନ୍ତି। ଇଏ ହଉଛି ତାଙ୍କର ପରିଚୟ। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମୋର ସମ୍ପର୍କ ଦୀର୍ଘ ଦିନର, ଆଉ ମୋ ଦଳ ଶେଷକୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରିଥିଲୁ ଆମେ ସେତେବେଳେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ଏବଂ ଅମିତ ଶାହଜୀଙ୍କୁ, ଯୋଉଭଳି ଭାବରେ ତାଙ୍କ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ରାଜ୍ୟରୁ ଜଣେ ମନୋନୀତ ରାଜ୍ୟସଭା ସଦସ୍ୟ ଭାବରେ ପଦ୍ମ ବିଭୂଷଣ ରଘୁନାଥ ମହାପାତ୍ରଙ୍କୁ ତାଙ୍କୁ 6 ବର୍ଷ ପାଇଁ ନିଆଯାଇଥିଲା ରାଜ୍ୟସଭାକୁ, ମାତ୍ର 2 ବର୍ଷ ହେଇଛି। ଅନେକ କଥା ମଧ୍ୟ ତାଙ୍କର ସ୍ୱପ୍ନ ଥିଲା, ସବୁବେଳେ କହୁଥିଲେ ଆଉ ଗୋଟିଏ ପୁରୀ ପାଖରେ ଗୋଟେ ଏଭଳି ଏକ ସ୍ଥପତି ସ୍ଥାପନ କରିବେ, ସେଥିପାଇଁ ପ୍ରୋଜେକ୍ଟ ମଧ୍ୟ ତାଙ୍କର ଜମି କିଣା ସରିଥିଲା, ସେ କାର୍ଯ୍ୟ ମଧ୍ୟ ତାର ବ୍ଲୁ ପ୍ରିଣ୍ଟ ମଧ୍ୟ ହେଇଥିଲା। ଆଉ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ, ସ୍ୱାସ୍ଥ୍ୟ ସମ୍ପର୍କରେ ପୁଅକୁ ପଚାରିଥିଲେ। ପୁଅ ମଧ୍ୟ ଆଜି ତାର ବି ଦେହର ତାକୁ ମଧ୍ୟ କରୋନା ଆକ୍ରାନ୍ତ, ସେ ମଧ୍ୟ ଅଛନ୍ତି। ସେ ଯୋଉଭଳି ଭାବରେ ବନାରସର ଯୋଉ ଘାଟ, ସେ ଘାଟ ପାଇଁ ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ ଥିଲା ଏବଂ ଇଏ ପଦ୍ମ ବିଭୂଷଣ ରଘୁନାଥ ମହାପାତ୍ର ମଧ୍ୟ ତାର ଗୋଟିଏ ସ୍କେଚ ବନେଇଥିଲେ। ମୋର ଶେଷ ଦେଖା ତାଙ୍କ ସହିତ ଏପ୍ରିଲ ପ୍ରଥମ ସପ୍ତାହରେ ମତେ ଦେଖଉଥିଲେ, ଯେ ଆସ ଦେଖିବୁ, ଗୋଟେ ଏଭଳି ଏକ କାର୍ଯ୍ୟ ହବ ଯୋଉ କାର୍ଯ୍ୟ କି ଭାରତ ବର୍ଷର ଅଦ୍ୱିତୀୟ କାର୍ଯ୍ୟ ହବ, ତାର ସ୍କେଚ ଦେଖଉଥିଲେ ମତେ। ପ୍ରକୃତ ପକ୍ଷେ ତାଙ୍କ ଭଗବାନଙ୍କର, ପ୍ରଭୁ ଜଗନ୍ନାଥଙ୍କ ଉପରେ ଏତେ ବିଶ୍ୱାସ, ଏତେ ଗଭୀର ବିଶ୍ୱାସ, ସେ ବିଶ୍ୱାସର ସେ ସବୁବେଳେ କହନ୍ତି ମୁଁ କିଛି କରୁନାହିଁ, ଜଗନ୍ନାଥ ମତେ ଯାହା କରନ୍ତି, ଜୟ ଜଗନ୍ନାଥ, ଏବଂ ଜଗନ୍ନାଥଙ୍କର ନିର୍ଦ୍ଦେଶ ଯାହା ଅଛି ସେଇଆ ହିଁ ହବ। ପ୍ରକୃତ ପକ୍ଷେ ଆଜି
କିଛି ସମୟ ଅଟକାଉଛି ଆପଣଙ୍କୁ ଶ୍ରୀଯୁକ୍ତ ମହାନ୍ତି। ବୈଜୟନ୍ତ ପଣ୍ଡାଙ୍କର ଇଏ ଟ୍ୱିଟ୍ ଆପଣ ଦେଖୁଛନ୍ତି। ଅନ୍ତର୍ଜାତୀୟ ସ୍ତରର ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ତଥା ରାଜ୍ୟସଭା ସାଂସଦ ପଦ୍ମବିଭୂଷଣ ଶ୍ରୀ ରଘୁନାଥ ମହାପାତ୍ରଙ୍କର ଦେହାନ୍ତର ଖବର ଶୁଣି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ ହୋଇଛନ୍ତି। ଶିଳ୍ପ ଜଗତରେ ବିଶ୍ୱସ୍ତରରେ ଖ୍ୟାତି ସମ୍ପନ୍ନ ଓଡ଼ିଶାର ଗୌରବ ଏବଂ ବହୁତ ମେଳାପି ବ୍ୟକ୍ତିତ୍ୱ ସେ ଥିଲେ। ଏ ଟ୍ୱିଟ୍ ଆସୁଛି ତାଙ୍କ ତରଫରୁ ମଧ୍ୟ ସମସ୍ତେ ଶୋକ ବ୍ୟକ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଲଗାତାର ଭାବରେ ଯୋଡ଼ି ରହିଥିଲେ। ନିଜର କିଛି ବ୍ୟକ୍ତିଗତ ଅନୁଭୂତି ମଧ୍ୟ ତାଙ୍କ ସହିତ, ପଣ୍ଡିତ ରଘୁନାଥ ମହାପାତ୍ରଙ୍କ ସହିତ ସେ ନିଜର ମଧ୍ୟ ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ। ଅତ୍ୟନ୍ତ ସମସ୍ତେ ଗଭୀର ଭାବରେ ମର୍ମାହତ, କାରଣ ପଥରରେ ଜୀବନ ଫୁଟାଉଥିବା ମଣିଷଟି ଆଉ ନିହାଣ ଯେ ଧରିବନି, ଏ କଥା ଶୁଣିବା ପରେ ସମସ୍ତଙ୍କ ମନରେ ଗଭୀର ଆଘାତ ବି ଲାଗିଛି। ଏବଂ ଅଚାନକ ଭାବରେ କରୋନା ଆମ ପାଖରୁ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କୁ, ଅନେକ ଶିଳ୍ପୀଙ୍କୁ, ଅନେକ କଳାକାରଙ୍କୁ ଛଡ଼େଇ ନେବାର ଖବର ସମସ୍ତଙ୍କୁ କୋଉଠି ନା କୋଉଠି ମର୍ମାହତ ନିଶ୍ଚିତ ଭାବରେ କରିଛି। ଆଉ ନାହାନ୍ତି ପଣ୍ଡିତ ରଘୁନାଥ ମହାପାତ୍ର ଏବଂ ଏ ଖବର ଆସିବା ପରେ ସମସ୍ତେ ଅତ୍ୟନ୍ତ ଶୋକରେ ରହିଛନ୍ତି। ସିନିୟର ରିପୋର୍ଟର ବଳରାମ ମହାନ୍ତି ଲଗାତାର ଭାବରେ ତାଙ୍କର ବାସଭବନ ପାଖ ଅଞ୍ଚଳରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଛନ୍ତି। ବଳରାମ, ସୂଚନା କ'ଣ ଆସୁଛି ସେ ଜାଗାରେ? ଯେହେତୁ ଆପଣ କହିଲେ ଯେ ପରିବାରର ଅନେକ ବ୍ୟକ୍ତି ମଧ୍ୟ ତାଙ୍କର କରୋନାରେ ପୀଡ଼ିତ ହେବା ପରେ ସେମାନେ ମଧ୍ୟ ଚିକିତ୍ସିତ ହେଉଛନ୍ତି, ବର୍ତ୍ତମାନ ମର ଶରୀରକୁ ବାସଭବନକୁ ଅଣାଯିବ ନା ନାହିଁ, କିଛି ସୂଚନା ସେ ବାବଦରେ ହସ୍ତଗତ ହେଉଛି କି?
ନାଇଁ, ଦେଖନ୍ତୁ ସୁନନ୍ଦନ, ସେ ବାବଦରେ କୌଣସି ପ୍ରକାର ସୂଚନା ହସ୍ତଗତ ହେଇନାହିଁ, କିନ୍ତୁ ଯାହା କୋଭିଡର ଗାଇଡଲାଇନ୍ ଅଛି।
ଯେ ଭୁବନେଶ୍ୱରରେ ଯେଉଁମାନଙ୍କର କୋଭିଡରେ ତାଙ୍କର ମୃତ୍ୟୁ ହୁଏ, ସେମାନଙ୍କୁ ସତ୍ୟନଗର ଶ୍ମଶାନରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯାଏ, ସେଠି ତାଙ୍କର ଶବଦାହ କରାଯାଏ। ଏହା ହେଉଛି ଯେଉଁ ସିଷ୍ଟମ ଅଛି। କିନ୍ତୁ ଏବେ କ'ଣ କରାଯିବ ସେ ବାବଦରେ ଆମ ପାଖରେ କୌଣସି ବିଶେଷ କିଛି ସୂଚନା ନାହିଁ। ଆଉ ଯଦି ଆମେ ଘର କଥା କହିବା, ଘରେ କେବଳ ମହିଳାମାନେ ଅଛନ୍ତି ଏବଂ ଯଦି ସ୍ନେହ ପରିଜନ ଏମାନେ ମଧ୍ୟ କେହି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଯଦିଓ 3:40 ବେଳେ ତାଙ୍କର ଦେହାନ୍ତ ହେଇଛି ଏବଂ ସେ ଖବର ପହଞ୍ଚିବା ପାଇଁ ହୁଏତ କିଛି ସମୟ ଲାଗିଛି। ଯେଉଁ ତାଙ୍କର ବନ୍ଧୁ ପରିଜନ କିମ୍ବା ଶୁଭେଚ୍ଛୁ ଶୁଭାକାଂକ୍ଷୀ ଏମାନଙ୍କର ମଧ୍ୟ ଏମାନେ ମଧ୍ୟ ଆସିବାର ତ ନିହାତି ଆବଶ୍ୟକତା ରହିଛି ଏବଂ ସେମାନେ ଆସିବେ ମଧ୍ୟ, କିନ୍ତୁ ଏପର୍ଯ୍ୟନ୍ତ ପ୍ରାୟ ଆସିନାହାନ୍ତି କେହି, ଆମେ ଯାହା ଦେଖିଥିଲୁ। କିନ୍ତୁ ଏଇଠି ଗୋଟେ କଥା କହିବି ସୁନନ୍ଦନ, ଯାହା ଆପଣ କହୁଥିଲେ ଯେ ଆଉ ପଥର ଦେହର ନିହଣର ଶବ୍ଦ ଶୁଣାଯିବନି, ଏଇଟା ଠିକ କଥା। କାହିଁକି ଆମେ ଯଦି ମୁଁ ବ୍ୟକ୍ତିଗତ ଭାବେ କହିବି, ତାହେଲେ ମୁଁ ବି ତାଙ୍କୁ ଯେତେବେଳେ ସ୍କୁଲରେ ପଢୁଥିଲି, ଏଇଠି ବି ତାଙ୍କୁ ମୁଁ ଦେଖୁଥିଲି ଏବଂ ସେତେବେଳେ ବହୁତ ବଡ଼ ବଡ଼ ଲୋକ ଆସନ୍ତି ଏବଂ ଇଭେନ୍ ଯେତେବେଳେ BN Pandey governor ଥିଲେ, ସେ ମଧ୍ୟ ତାଙ୍କ ଘରକୁ ଆସି ଆମେ ମଧ୍ୟ ଦେଖିଛୁ। ଆଉ ତାଙ୍କରି ଯେଉଁ ନିହଣ ଆଉ ସେ ଯେଉଁ ହାତୁଡ଼ି, ସେଇଥିରେ ହିଁ ତାରି ଦ୍ୱାରା ସେ ଅନେକ ଶିଳ୍ପୀଙ୍କୁ ତିଆରି କରୁଛନ୍ତି, ଯେଉଁମାନେ କି ଆଜି ମାନେ ଲବ୍ଧ ପ୍ରତିଷ୍ଠିତ ଏବଂ ସେମାନଙ୍କର ମଧ୍ୟ ବହୁତ କିଛି ଯେଉଁ ଭାସ୍କର୍ଯ୍ୟ କଳା ଯେଉଁ କାରୁକାର୍ଯ୍ୟ ମଧ୍ୟ ବାହାରେ ମଧ୍ୟ ଯାଇକି ମାନେ ପ୍ରତିଷ୍ଠା ଲାଭ କରିସାରିଛି। ଆଉ ଆମେ ଯଦି ଦେଖିବା ରଘୁନାଥ ମହାପାତ୍ର, ତାଙ୍କର ଆଜି ଯଦି ଆପଣ ଦେଖୁଛନ୍ତି ଆଉଟସାଇଡ୍ ଓଡ଼ିଶା ବାହାରେ ମଧ୍ୟ ଯଦି କିଛି ଆପଣ ମନ୍ଦିର ଦେଖୁଛନ୍ତି, ସେ ହାଇଦ୍ରାବାଦ କୁହନ୍ତୁ କିମ୍ବା ୱେଷ୍ଟବେଙ୍ଗଲ କୁହନ୍ତୁ, ଆସାମ କୁହନ୍ତୁ, ଯେଉଁ ଜାଗାରେ ମନ୍ଦିର କିଛି ଦେଖୁଛନ୍ତି, ସେ ମନ୍ଦିର ଯେଉଁ ତିଆରି ହେଇଛି ତାର ପ୍ଲାନ୍ ଆଉ ଡିଜାଇନ, ତାର ଯେଉଁ ଏଣ୍ଟାୟାର ଯେଉଁ କିଭଳି କରାଯିବ, ତାର ଯେଉଁ ଭାସ୍କର୍ଯ୍ୟ ଶିଳ୍ପୀ ଯେଉଁ ଯାହା ସବୁ ଥାଏ, ସେ ସବୁର ମୁଖ୍ୟ ଲୋକ ହେଉଛନ୍ତି ରଘୁନାଥ ମହାପାତ୍ର। ତେଣୁ ଯଦିଓ ଆମେ ଦେଖିବା ତାଙ୍କର ସେଇ ଯେଉଁ ଭାସ୍କର୍ଯ୍ୟ ଶିଳ୍ପ ଯେଉଁ କଳା ଥିଲା, ସେଥିପାଇଁ ସେ ମଧ୍ୟ ସେ ମାନେ ସେଇଟା ହେଉଛି ତାଙ୍କର ମୁଖ୍ୟ ପରିଚୟ ଥିଲା।